ବନ୍ଧୁଗଣ, ଯେତେବେଳେ ଆପଣ ଅତ୍ୟଧିକ ଖୁସିରେ ଅଛନ୍ତି ଏବଂ ଯେତେବେଳେ ଆପଣ ଅତ୍ୟଧିକ ଦୁଃଖୀରେ ଅଛନ୍ତି, ଦୁଃଖ ହୋଇକି ଅଛନ୍ତି, ଏଇ ଦୁଇ ସମୟରେ ଜୀବନରେ କେବେ ଡିସିଜନ ନିଅନ୍ତୁ ନାହିଁ। କାରଣ ବ୍ୟକ୍ତି ସେତେବେଳେ ହିଁ ଭୁଲ କରିଥାଏ ଯେତେବେଳେ ଅତ୍ୟଧିକ ସୁଖୀ ବା ଖୁସି ଥାଏ ଏବଂ ଅତ୍ୟଧିକ ଉତ୍ସାହୀ ଥାଏ, ବା ସେତେବେଳେ ହିଁ ଭୁଲ କରିଥାଏ ଯେତେବେଳେ ଅତ୍ୟଧିକ ଦୁଃଖରେ ଥାଏ। ବନ୍ଧୁଗଣ, ଏହା ଚାଣକ୍ୟ କହିଛନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆଜିକାର ଏହି ଭିଡ଼ିଓ କର୍କଟ ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ଅଟେ। ଭିଡ଼ିଓରେ ଆପଣ ଅନେକ କିଛି ଦେଖିଛନ୍ତି, କିନ୍ତୁ ଏଇ ଭିଡ଼ିଓ ବହୁତ ଖାସ୍ ଅଟେ ଆପଣଙ୍କ ପାଇଁ। କର୍କଟ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ଅଟେ। ବନ୍ଧୁଗଣ, 18 ବର୍ଷ ପରେ ଆପଣଙ୍କର ଏହି ଗ୍ରହ ଏପରି ଆସିବାକୁ ଯାଉଛି, ଯାହା କିଛି ଆପଣଙ୍କର ଜୀବନ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିଦେଇପାରେ। ହଁ ବନ୍ଧୁଗଣ, କେଉଁ ଜିନିଷ ହେବାକୁ ଯାଉଛି ଏବଂ କ'ଣ ପରିବର୍ତ୍ତନ ଆସିବ, କ'ଣ ଘଟିବ, ସେଇ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସଲି ବତେଇବି। ତ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ତାର ଆପଣ ଥିଓରି ବୁଝିପାରିବେ, ଲଜିକ୍ ବୁଝିପାରିବେ, ତତ୍ତ୍ୱ ବୁଝିପାରିବେ ଏବଂ ତାହାକୁ ନିଜର ଲାଇଫରେ ଆପ୍ଲାଏ କରି ଉନ୍ନତି କରିପାରିବେ। ଆପଣ ନିଜର ଚାର୍ଟ, ଯେଉଁ ଗ୍ରହଙ୍କର, ଦୁଇଟି ଗ୍ରହଙ୍କର ପରିବର୍ତ୍ତନକୁ ନେଇକି ମୁଁ ଆପଣଙ୍କୁ ବୁଝେଇବି, ସେ ଦୁଇଟି ଗ୍ରହଙ୍କୁ ନେଇକି ଆପଣଙ୍କୁ ଚାର୍ଟ ବନେଇ ଦେଇଛି, କର୍କଟ ରାଶିର ଚାର୍ଟ। ତାହା ଆପଣ ଦେଖି ବୁଝିପାରିବେ କେଉଁ ଗ୍ରହ କେଉଁଠିକୁ ପରିବର୍ତ୍ତନ କରିବେ, ସେଥିପାଇଁ ଆପଣଙ୍କ ଜୀବନ କ'ଣ ଘଟିବ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମେ 18 ତାରିଖରେ ରାହୁ ଏବଂ କେତୁଙ୍କର ଅବସ୍ଥାନ ପୁଣି ଥରେ 18 ବର୍ଷ ପରେ ସିଂହ ଏବଂ କୁମ୍ଭ ରାଶିକୁ ହେବାକୁ ଯାଉଛି। ହଁ ବନ୍ଧୁଗଣ, ଆପଣଙ୍କ ଜୀବନରେ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଯେଉଁ ହେବାକୁ ଯାଉଛି, ତାହା ରାହୁ ଆସିବେ ନବମ ଭାବରୁ ଅଷ୍ଟମ ଭାବକୁ ଏବଂ କେତୁ ଆସିବେ ତୃତୀୟ ଭାବରୁ ଦ୍ୱିତୀୟ ଭାବକୁ। ତେବେ ଏହି ପରିବର୍ତ୍ତନ ଆପଣଙ୍କ ଜୀବନ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିଦେଇପାରେ, ନୂଆ ଅଧ୍ୟାୟର ଆରମ୍ଭ କରିଦେଇପାରେ। କ'ଣ ସେଇ ପରିବର୍ତ୍ତନ, ଚାଲନ୍ତୁ ଡିଟେଲ୍ସଲି ବୁଝିବା। ତା ପୂର୍ବରୁ କହିଦିଏ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ମଧ୍ୟ ଆପଣଙ୍କ ପାଇଁ ଗୋଟେ କିଛି ପରିଶ୍ରମ କରୁଅଛି ଏବଂ ଆପଣ ଯଦି ଲାଇକ୍ କରୁଛନ୍ତି, ବୁଝିପାରୁଛନ୍ତି, ମୋତେ ଖୁସି ଲାଗିବ। ଆପଣ ବୁଝିପାରୁଛନ୍ତି ଏବଂ ମୋର ଭିଡ଼ିଓ ଦ୍ୱାରା ଆପଣଙ୍କ ଜୀବନ କିଛି ପରିବର୍ତ୍ତନ ଆସୁଛି। ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ। ଏତେ ଭାବୁଛନ୍ତି କ'ଣ? ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ମଧ୍ୟ ମେହନତ କରୁଛି। ଚାଲନ୍ତୁ ଆଗକୁ ବଢ଼ିବା। କର୍କଟ ରାଶି ଅଷ୍ଟମ, ବର୍ତ୍ତମାନ ମେ 18 ପର୍ଯ୍ୟନ୍ତ ନବମରେ ରାହୁ ଅଛନ୍ତି ଏବଂ ତୃତୀୟରେ କେତୁ ଅଛନ୍ତି। ଏହି ଲଜିକ୍ ଯେତେବେଳେ ମେ 18 ପରେ ହୋଇଯିବ, ରାହୁଙ୍କର ଅବସ୍ଥାନ ଅଷ୍ଟମରେ ଏବଂ କେତୁଙ୍କର ଅବସ୍ଥାନ ଦ୍ୱିତୀୟରେ। ବନ୍ଧୁଗଣ, 18 ମାସ ହେଲାଣି ଆପଣଙ୍କର ରାହୁ ଏବଂ କେତୁ ଗ୍ରହଙ୍କର ଅବସ୍ଥାନ ଘଟିଛି। ମେ 18ରୁ 18 ମାସ କାଉଣ୍ଟ କରନ୍ତୁ ପୂର୍ବରୁ ଆପଣଙ୍କର ଏହି ଅବସ୍ଥାନ ଏମିତି ରହୁଛି ଏବଂ ଏହି ଅବସ୍ଥାନ ଦ୍ୱାରା ଆପଣ କ'ଣ କ'ଣ ପରିବର୍ତ୍ତନ ରହିଯାଉଛି? ଆପଣଙ୍କର ଭାଗ୍ୟ ବୋଲେ ଆପଣଙ୍କୁ ବହୁତ ଝଟକା ଦିଆଯାଉଛି। ଭାଗ୍ୟ ମାନେ ଭାଗ୍ୟ ଭାବରେ ରାହୁଙ୍କର ଅବସ୍ଥାନ ମାନେ ଏମିତି ରହିଛି କି ଏଇ ଦେଢ଼ ବର୍ଷ, 18 ମାସ ମାନେ ଦେଢ଼ ବର୍ଷ ହେଲାଣି, ଆପଣ ନିଜର ଜୀବନ ଅନେକ କିଛି ବାଧା ବିଘ୍ନ ଫେସ୍ କରୁଛନ୍ତି। ମାନେ ହୁଏତ ଆପଣଙ୍କର ହାତକୁ ଖୁସି ଆସୁ ଆସୁ ଚାଲିଯାଉଛି। ଭାଗ୍ୟ ଭାବରେ ମୀନ ରାଶିରେ ଯଦି ରାହୁ ବସିଛନ୍ତି, କ'ଣ ଭାଗ୍ୟ ହାତକୁ ଖୁସି ଆସୁ ଆସୁ ଚାଲିଯାଉଛି। କାମଟି ପୁରା ହଉ ହଉ 90% ପୁରା ହେଇଥିବ, 10% ଅଟକିଯିବ, ଏମିତି ଦେଖାଯାଇଛି ଆପଣଙ୍କର ଜୀବନରେ। ଏବଂ ଖୁସି ଯେମିତି କହିଲି, ଖୁସିଟା ଆସୁ ଆସୁ ପୁଣି ଘୁଚି ଯାଉଛି, ସେ ଜିନିଷ ମୋଡ଼ ବଦଳି ନେଉଛି। ସେ ଜିନିଷ ଆପଣଙ୍କର ଜୀବନରେ ଘଟିଛି ଏବଂ ଏହା ଆପଣ ଇନକାର କରିପାରିବେ ନାହିଁ। ଆପଣଙ୍କର ଜୀବନରେ ପରିଶ୍ରମ, ସଂଘର୍ଷ ବୃଦ୍ଧି ପାଇଛି। ଆପଣ ଯେତିକି ମେହନତ କରୁଛନ୍ତି, ତୃତୀୟ ଭାବ। ଆଚ୍ଛା, ମୁଁ ଲଜିକାଲି କହୁଛି, ବିନା ଲଜିକରେ କହୁନାହିଁ, ଯେମିତି ମାନେ ଆପଣଙ୍କୁ ଉତ୍ସାହିତ କରିବା ପାଇଁ କହୁନି, ଗୋଟେ ଲଜିକରେ କହୁଛି। ତୃତୀୟ ଭାବକୁ ରାହୁଙ୍କର ଦୃଷ୍ଟି ରହିଛି ଏବଂ କେତୁଙ୍କର ଦୃଷ୍ଟି ରହିଛି। ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ସେଇ ପରିଶ୍ରମର ଫଳ ଆପଣଙ୍କୁ ହତାଶ କରିଛି, କାରଣ ସେତିକି ମାତ୍ରାରେ ଆପଣଙ୍କୁ ମିଳିନାହିଁ। କାରଣ ସେଠାରେ କେତୁ ବସିଛନ୍ତି ଏବଂ କେତୁ ଗୋଟିଏ ହତାଶକାରକ ଗ୍ରହ। ତାର ଲଜିକରେ ଆପଣଙ୍କୁ କହୁଛି ବନ୍ଧୁଗଣ, ଆପଣ ଭାବନ୍ତୁ ନାହିଁ କି ଏମିତି ମୁଁ କହିଦେଉଛି। ବନ୍ଧୁଗଣ, ତାପରେ ଆସିବେ କିନ୍ତୁ ଅଷ୍ଟମ ଭାବକୁ, କୁମ୍ଭ ରାଶିକୁ, ଏବଂ କେତୁ ଯିବେ ଦ୍ୱିତୀୟ ଭାବକୁ। କ'ଣ ପରିବର୍ତ୍ତନ ଆସିବ? ଆପଣ ଯଦି ଦେଖିବେ, ଏଇ ଭିତରେ ଆପଣଙ୍କର କାମ ହେବାକୁ ଲାଗିବ। ମାନେ ଯେଉଁ କାମ ଗୁଡ଼ିକ ହଉ ହଉ ଅଟକି ଯାଉଥିଲା, ଭାଙ୍ଗି ଯାଉଥିଲା, ସେଇ କାମ ପୁଣି ଥରେ ହେବାକୁ ଲାଗିବ। ଆପଣ ଆଗକୁ ବଢ଼ିପାରିବେ। ଏବଂ ନିଶ୍ଚିତ ରୂପରେ ଏଜୁକେସନ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ କଥା କହିଦେଉଛି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଗୋଟେ ନିଜର ଶିକ୍ଷା କ୍ଷେତ୍ରରେ ଗୋଟେ ଏକାଗ୍ରତା ରହିପାରୁନଥିଲା, ସେଇ ଫୋକସ୍ ଯେଉଁ ସେଇ ଫୋକସ୍ଟି ଆଣିପାରୁନଥିଲେ ବା ସେଇ ଫୋକସ୍ ରଖିପାରୁନଥିଲେ ଶିକ୍ଷା କ୍ଷେତ୍ରରେ। କିନ୍ତୁ ଏଇ ଗ୍ରହ ଚଳନ ପରେ ଆପଣଙ୍କ ଜୀବନରେ ଆପଣ ଫୋକସ୍ ବଢ଼େଇ ପାରିବେ। ଏଜୁକେସନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଫୋକସ୍ ବଢ଼େଇ ପାରିବେ, ଗୋଟେ ଏକାଗ୍ରତା ରଖିପାରିବେ ଏବଂ ଆଗକୁ ଉନ୍ନତି କରିପାରିବେ। ବନ୍ଧୁଗଣ, ଗୋଟିଏ ଜିନିଷ, ଯେତେବେଳେ କେତୁ ଆସିବ ଦ୍ୱିତୀୟ ଭାବକୁ, ତୃତୀୟ ଭାବ କ'ଣ? ପରିବାରର ଭାବ, ସମାଜର ଭାବ, କୁଟୁମ୍ବର ଭାବ ଏବଂ ରାହୁଙ୍କର ଦୃଷ୍ଟି ପଡ଼ିବ, ତ ପାରିବାରିକ କ୍ଷେତ୍ରରେ କ୍ଲେଶ ଉତ୍ପନ୍ନ ହୋଇପାରେ, ପାରିବାରିକ କ୍ଷେତ୍ରରେ କଳହ ଉତ୍ପନ୍ନ ହୋଇପାରେ, ମାନେ ଝାମେଲା ଝାଟିର ସେଇ ବାତାବରଣଟି ଆପଣଙ୍କର ପରିବାରରେ ରହିପାରେ, ତାହା ରାହୁଙ୍କ ଏବଂ କେତୁଙ୍କ ପାଇଁ ହୋଇପାରେ। କିନ୍ତୁ ଆପଣଙ୍କର ବାଣୀର ଭାବ ମଧ୍ୟ ଦ୍ୱିତୀୟ ଭାବ। ତେଣୁକରି ଗୋଟେ ଜିନିଷ କହିବି, ଆପଣଙ୍କର ବାଣୀରେ ନିଶ୍ଚିତ ଭାବେ ଆପଣ ଦେଖିବେ ଗୋଟିଏ ମାନେ ରହସ୍ୟ ଆସିବ। ଯେହେତୁ କେତୁ ହେଲେ ରହସ୍ୟମୟ ଗ୍ରହ ଏବଂ କେତୁ ହେଲେ ରହସ୍ୟମୟ ଗ୍ରହ, ଆପଣଙ୍କର ବାଣୀରେ ଗୋଟେ ତତ୍ତ୍ୱ ଆସିବ। ମାନେ ଲଜିକାଲି ଆପଣ ଗୋଟେ କଥା କହିବେ। ଆପଣ ଯଦି ଗୋଟେ କଥା କହୁଛନ୍ତି, ତାର ଲଜିକାଲି ଆପଣ କହିବେ। ଆପଣଙ୍କର ବାଣୀରେ ଗୋଟେ ରହସ୍ୟ ରହୁଛି। ଆପଣ ମାନେ ଆପଣଙ୍କର କଥାକୁ କିଏ ଯଦି ବୁଝିଲା, ମାନେ ସେ ବହୁତ କିଛି ବୁଝିପାରିବ। ଆପଣଙ୍କର କଥାରେ ଗୋଟେ ରହସ୍ୟ ରହିଥିବ। ଆପଣଙ୍କର ବାଣୀ ସେଇ ଜିନିଷ ଆଣିବେ କେତୁ, କିନ୍ତୁ ବାଣୀରେ ଉଗ୍ରତା ମଧ୍ୟ ଆଣିବେ ରାହୁ। ତେଣୁ କରି ବାଣୀରେ, ଆଚ୍ଛା, ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ବାଣୀରେ ରାହୁ ଉଗ୍ରତା ଆଣିବେ। ତେଣୁକରି କେଉଁ ଜିନିଷ କେଉଁ ଜାଗାରେ କୁହାଯାଏ ତାର ଧ୍ୟାନ ରଖନ୍ତୁ। କାହା ସାମ୍ନାରେ କାହାକୁ କ'ଣ କହୁଛନ୍ତି, କେଉଁ ସମୟରେ, ତା ଧ୍ୟାନ ରଖିକି କୁହନ୍ତୁ, ନହେଲେ ଅନେକ କାମ ପୁଣି ଥରେ ହେଉ ହେଉ ଭାଙ୍ଗିଯିବ। ବନ୍ଧୁଗଣ, ଅଷ୍ଟମ ଭାବକୁ ଯେତେବେଳେ ରାହୁ ଆସୁଛନ୍ତି, ରାହୁ କିନ୍ତୁ କ'ଣ ରକ୍ତଜନିତ ପୀଡ଼ାର କାରକ। ମାନେ ଆମେ ଯଦି ଦେଖିବା, ଦୁର୍ଘଟଣା ଆପଣଙ୍କର ଜୀବନରେ ଯୋଗ ଦେଖାଯାଉଛି। ହଁ, ଯାନବାହନ ଯଦି ଚଲାଉଛନ୍ତି, ଯାନବାହନ ଦେଇକି ଯାନ କରୁଛନ୍ତି, ଧ୍ୟାନ ରଖନ୍ତୁ, ଗୋଟେ ସାବଧାନ ସତର୍କତା ଅବଲମ୍ବନ କରନ୍ତୁ। ଲୁହାଜନିତ ପୀଡ଼ା ବା ଅନ୍ୟ କିଛି ଆଘାତ ପ୍ରାପ୍ତିର ଯୋଗ ଦେଖାଯାଉଛି। ତେଣୁକରି ନିଜ ଉପରେ ଗୋଟେ ସତର୍କ ରଖନ୍ତୁ, ନିଜର ହେଲ୍ଥକୁ କେୟାର କରନ୍ତୁ ନିଶ୍ଚିତ ରୂପରେ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଗଭୀର ଜ୍ଞାନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି। ଯଦି ଆପଣ ରିସର୍ଚ୍ଚ ଲାଇନରେ ଅଛନ୍ତି, ଗୋଟେ ଜିନିଷ ଦେଖିବେ, ଏ ଭିତରେ ଆପଣଙ୍କର ମାଇଣ୍ଡ ଏପରି ଚେଞ୍ଜ ହେବ। ଗୋଟେ କଥା ଆପଣ ବୁଝୁଛନ୍ତି ଯଦି, ସେଇ କଥାର ମୂଳ ପର୍ଯ୍ୟନ୍ତ ଆପଣଙ୍କୁ, ଚେର ପର୍ଯ୍ୟନ୍ତ ଆପଣଙ୍କୁ ପହଞ୍ଚାଇବା ପାଇଁ ଆପଣଙ୍କର ଇଚ୍ଛା ହେବ। ସେଇ କଥାର ଲଜିକକୁ ଧରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ହେଲା ତ, ଏଇ ଜିନିଷ ଆସିବ, ଆପଣଙ୍କର ଗଭୀର ଜ୍ଞାନ ମଧ୍ୟ ସେଥିପାଇଁ ଆସିବ। ବନ୍ଧୁଗଣ, ଆପଣ ଯଦି ଟ୍ରାନ୍ସଫର ଇଚ୍ଛା କରୁଛନ୍ତି ଏବଂ ଟ୍ରାନ୍ସଫର ପର୍ଯ୍ୟନ୍ତ ହୋଇନାହିଁ, ତେବେ ଖୁସଖବରି ଆପଣଙ୍କ ପାଇଁ, କଂଗ୍ରାଚୁଲେସନ କି ଆପଣଙ୍କ ଜୀବନରେ ଆପଣ ଯଦି ଟ୍ରାନ୍ସଫର ହେବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସଫର ଯୋଗ ମଧ୍ୟ ରହିଅଛି ଏହି ସମୟରେ। ତା ସହ ଆପଣ ଯଦି ନିଶ୍ଚିତ ରୂପେ କହିବା, ଟ୍ରାନ୍ସଫର ଯୋଗ ଦେଖାଯାଉଛି। ଯଦି ଅନେକ ଦିନ ହେଲା ଟ୍ରାନ୍ସଫର କରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଟ୍ରାନ୍ସଫର ହେଉନାହାନ୍ତି, ହେଉନି, ଟ୍ରାନ୍ସଫର କରିପାରିବେ ଏହି ସମୟରେ। ବନ୍ଧୁଗଣ, ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଉ ଏହି ସମୟରେ ଆପଣଙ୍କର ପରିବର୍ତ୍ତନ ଘଟିବ, ଚାକିରିରେ ପରିବର୍ତ୍ତନ ଘଟିବାର ଦେଖାଯାଉଛି। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟୟ କ୍ଷେତ୍ରକୁ ରାହୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁକରି ବ୍ୟୟରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ମଧ୍ୟ ଦେଖାଯାଉଛି। ହଁ, ଇନକମ୍ଟା ଆସିବ ତେବେ ହିଁ ଖର୍ଚ୍ଚ ତ ହେବ ନା, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବନ୍ଧୁଗଣ, ମେଡ଼ିକାଲ ଇସ୍ୟୁ ମଧ୍ୟ ଦେଖାଯାଉଛି ମୋତେ ଏବଂ ପ୍ରପର୍ଟି ମାମଲାରେ ଟିକେ ସତର୍କ ରୁହନ୍ତୁ। ପ୍ରପର୍ଟି ମାମଲାରେ କାହାକୁ ଭରସା କରନ୍ତୁ ନାହିଁ, କାରଣ ଏହି ସମୟରେ ଆପଣଙ୍କୁ ପ୍ରପର୍ଟି ମାମଲାରେ ଧୋକା ମିଳିବାର ଯୋଗ ମୋତେ ଦେଖାଯାଉଛି। ତେଣୁକରି କାହା ଉପରେ ଭରସା କରନ୍ତୁ ନାହିଁ, ଧ୍ୟାନ ରଖନ୍ତୁ। ଏବଂ ରାହୁଙ୍କର ଯେତେବେଳେ, ଆଚ୍ଛା, ଦ୍ୱିତୀୟ ଭାବରେ ଆପଣଙ୍କର ଚିନ୍ତା ମଧ୍ୟ ଦେଖାଯାଏ। ଚିନ୍ତା କ୍ଷେତ୍ରରେ କେତୁ ବସିଛନ୍ତି, ଗୋଟେ ରହସ୍ୟ ଆପଣଙ୍କୁ, ରହସ୍ୟମୟ ଆପଣଙ୍କର ମାଇଣ୍ଡଟା ତିଆରି ହେବ ଏବଂ ଆପଣ ପ୍ରତ୍ୟେକ ଜିନିଷ ଲଜିକ୍ ବୁଝିବା ପାଇଁ ଚେଷ୍ଟା କରିବେ। କିନ୍ତୁ ରାହୁଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି, ତେଣୁକରି ଆପଣଙ୍କ ଆଡ଼କୁ ନେଗେଟିଭ ଉର୍ଜା ମଧ୍ୟ ଟାଣି ହେବ, ନେଗେଟିଭ ଚିନ୍ତାଧାରା ମଧ୍ୟ ଟାଣି ହେବ, ଓଭର ଥିଙ୍କିଂ ମଧ୍ୟ ଟାଣି ହେବ। ସେଇ ଜିନିଷରୁ ନିଜକୁ ରକ୍ଷା କରନ୍ତୁ। ବନ୍ଧୁଗଣ, ବ୍ୟର୍ଥର ଚିନ୍ତା ଯାହା କହିଲି, ବ୍ୟର୍ଥର ଚିନ୍ତା, ଓଭର ଥିଙ୍କିଂରୁ ନିଜକୁ ରକ୍ଷା କରନ୍ତୁ। ମାତାଙ୍କ ସହ ମନମୁଟା ହେବାର ସ୍ଥିତି ମଧ୍ୟ ଦେଖାଯାଉଛି ଏଇ ସମୟରେ। ମେ 18 ପରେ 18 ମାସ ଧରି ମାତାଙ୍କ ହେଲ୍ଥ ଇସ୍ୟୁ ହୋଇପାରେ ବା ମାତାଙ୍କ ସହ ମନମୁଟା ହୋଇପାରେ ବା ମାତାଙ୍କ ଠାରୁ ଦୂରତା ବଢ଼ିପାରେ। ବନ୍ଧୁଗଣ, କର୍ମକ୍ଷେତ୍ରରେ ଅସନ୍ତୁଷ୍ଟିର ଯୋଗ ଦେଖାଯାଉଛି, କାରଣ ରାହୁଙ୍କର ଦୃଷ୍ଟି ପଡ଼ୁଛି କର୍ମକ୍ଷେତ୍ରକୁ। ସେଭିଂ ଭାବରେ ବସିଛନ୍ତି ରାହୁ। ନିଜର କର୍ମକ୍ଷେତ୍ରକୁ ନେଇକି, ନିଜର ସେଭିଂକୁ ନେଇକି ଆପଣଙ୍କର ଅସନ୍ତୁଷ୍ଟି ଲାଗି ରହିପାରେ। ଏଇ ଜିନିଷ ମୁଁ ଦେଖିପାରୁଛି। ଉପାୟ କରନ୍ତୁ, ଆପଣଙ୍କ ପାଇଁ କିଛି ଉପାୟ କହୁଛି। ପ୍ରତ୍ୟେକ ଦିନ କରନ୍ତୁ, ହନୁମାନ ଚାଳିଶାର ପଠନ କରନ୍ତୁ, ତା ସହ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଆମେ ଯଦି କହିବା, ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ, ଏହି ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ, ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ। ହଁ, ବିନା ଲାଇକ୍ କରିକି ଯାଆନ୍ତୁ ନାହିଁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ଆମ ସହ ଯୋଡ଼ି ରହିବା ପାଇଁ, ଆପଣଙ୍କ ଆମର ଭିଡ଼ିଓ ପ୍ରଥମେ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ହୃଦୟ ସହିତ ରାଧେ ରାଧେ ଲେଖିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।